ଚତୁର୍ଥ ନମ୍ବରରେ କିଏ କରିବେ ବ୍ୟାଟିଂ? କାହିଁକିନା ଶୁଭମାନ ଗିଲ୍ ଏବଂ କୁଲଦୀପ ଯାଦବ ଖେଳିବେନି ଦ୍ୱିତୀୟ ଟେଷ୍ଟ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ନଭେମ୍ବର ଗୁଆହାଟୀରେ ଖେଳାଯିବ। ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ୍ ପୂର୍ବରୁ ଏହି ମ୍ୟାଚ୍ରେ ଅତିଥି ଦଳ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆକୁ ହରାଇ 1-0ରେ ଆଗରେ ଅଛି। ଏବେ ସିରିଜରେ କ୍ଲିନ୍ ସୁଇପ୍ରୁ ବର୍ତ୍ତିବା ପାଇଁ ଭାରତୀୟ ଟିମ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ସୂଚନା ଅନୁସାରେ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ଶୁଭମାନ ଗିଲ୍ ଏବଂ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କ ଖେଳିବା ସହଜ ନୁହେଁ। ଭାରତୀୟ ଟିମ୍ 22 ନଭେମ୍ବର ଗୁଆହାଟୀରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶୁଭମାନ ଗିଲ୍ ଖେଳିବା ନେଇ ଏବେ କୌଣସି ନିଷ୍ପତ୍ତି ହୋଇନାହିଁ। ମାତ୍ର କେତେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗିଲ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଟିମ୍କୁ ଲିଡ୍ କରିବେ। ନୀତିଶ କୁମାର ରେଡ୍ଡୀଙ୍କୁ ପୂର୍ବରୁ ଟିମ୍ ଇଣ୍ଡିଆରୁ ରିଲିଜ୍ କରାଇ ଦିଆଯାଇଥିଲା। ଫଳରେ ସେ ଇଣ୍ଡିଆ ଏ ଲାଗି ଖେଳିପାରିବେ। ମାତ୍ର ଏବେ ପୁଣି ଥରେ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ସେ ଅଧିନାୟକ ଶୁଭମାନ ଗିଲ୍ଙ୍କ ରିପ୍ଲେସମେଣ୍ଟ ଭାବେ ଟିମ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଗିଲ୍ ବି ଟିମ୍ ସହ ଗୁଆହାଟୀ ଯିବେ, କିନ୍ତୁ ତାଙ୍କ ସହିତ ଖେଳିବେ ନାହିଁ। ସୂଚନା ଅନୁସାରେ, ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଖେଳି ନପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ନଭେମ୍ବର ଶେଷରେ କୁଲଦୀପ ଯାଦବଙ୍କ ବିବାହ ଅଟେ। ଏଭଳି ସ୍ଥଳେ ସେ ଛୁଟିରେ ଯାଇପାରନ୍ତି। ଏହା ବି କୁହାଯାଉଛି ଯେ କୁଲଦୀପ ପୂର୍ବରୁ ହିଁ ବିସିସିଆଇକୁ ଲିଭ୍ ଲାଗି ଅନୁରୋଧ କରିସାରିଛନ୍ତି। ଭାରତ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ନଭେମ୍ବର ଗୁଆହାଟୀର ବର୍ଷାପରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଶୁଭମାନ ଗିଲ୍ ଗୁଆହାଟୀ ଟେଷ୍ଟରୁ ବାଦ୍ ପଡ଼ିବା ପରେ ରିଷଭ ପନ୍ତ ଦାୟିତ୍ୱ ସମ୍ଭାଳିବେ। କୋଲକାତା ଟେଷ୍ଟ ମ୍ୟାଚ୍ରେ ଶୁଭମାନ ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଶୁଭମାନ ଗିଲ୍ ଦ୍ୱିତୀୟ ଟେଷ୍ଟ ନ ଖେଳିଲେ ତାଙ୍କ ସ୍ଥାନରେ ସାଇ ସୁଦର୍ଶନ କିମ୍ବା ଦେବଦତ୍ତ ପାଡ଼ିକ୍କଲ ଖେଳିପାରନ୍ତି। ଦୁହିଁଙ୍କ ମଧ୍ୟରୁ ଜଣଙ୍କୁ ଗୁଆହାଟୀ ଟେଷ୍ଟ ମ୍ୟାଚ୍ରେ ଚତୁର୍ଥ ସ୍ଥାନରେ ଖେଳିପାରନ୍ତି। ଚୟନ କମିଟି ଏହାକୁ ନେଇ ନିଷ୍ପତ୍ତି ନେବେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରିଷଭ ପନ୍ତ, କେଏଲ୍ ରାହୁଲ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ଆକାଶଦୀପ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ।